ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗଞ୍ଜେଇ ସହ କାର ଓ ନଗଦ 1 ଲକ୍ଷ ଟଙ୍କା ଜବତ, 4 ଜଣ ଗିରଫ। ସମ୍ବଲପୁର ଜିଲ୍ଲା ଜମନକିରା ପୋଲିସର ଚେକିଂ ବେଳେ 53 ନମ୍ବର ଜାତୀୟ ରାଜପଥ ବଡ଼ରମା ନିକଟର ଏକ କାରରୁ 25 କେଜି 400 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଏହାସହ ନଗଦ 1 ଲକ୍ଷ ଟଙ୍କା, 5ଟି ମୋବାଇଲ ଫୋନ୍, ଗୋଟିଏ ହୋଣ୍ଡା ସିଟି କାର ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହୋଇଥିବା ବେଳେ କଲିକତାରୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି କୁଚିଣ୍ଡା ଏସ୍ଡିପିଓ ପ୍ରଦୀପ ଦାସ। ଗଞ୍ଜେଇ ଚୋରାଚାଲାଣ କରୁଥିବା ଅଭିଯୁକ୍ତମାନେ ହେଲେ ରୋଶନ ସିଂ, ଦୀପକ ପାଣ୍ଡେ, ମହମ୍ମଦ ଦାନିଶ ଓ ଉତ୍ତମ ବଗର୍ତ୍ତି। ସମସ୍ତ ଅଭିଯୁକ୍ତ ସମ୍ବଲପୁର ଅଞ୍ଚଳର ହୋଇଥିବା ବେଳେ ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗୋଟିଏ ହୋଣ୍ଡା ସିଟି କାର୍, ଯାହାର ରେଜିଷ୍ଟ୍ରେସନ ନମ୍ବର OD 02 V 919, ସେ ସମ୍ବଲପୁର ଆଡ଼କୁ ଯାଉଛି ଆଉ ସେଥିରେ ଚୋରା ଗଞ୍ଜେଇ ଚାଲାଣ ହେଉଛି। ତେଣୁ ଚେପଟାଙ୍ଗ ପାଖରେ ପୋଲିସ ଉକ୍ତ ଗାଡ଼ିଟିକୁ ଜବତ କରିଥିଲେ। ତାପରେ ଆମର ନିକଟସ୍ଥ ମାଜିଷ୍ଟ୍ରେଟ୍ ଏବଂ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ଙ୍କ ଉପସ୍ଥିତିରେ ତଲାସି କରାଯାଇଥିଲା। ତଲାସି ସମୟରେ ଦୁଇଟି ବ୍ୟାଗରେ ଆମର ଗଞ୍ଜା ମିଳିଥିଲା। ୱେମ୍ୟାନ୍ ସେଇଠି ଯାଇକିରି ସ୍ପଟରେ ଓଜନ କରିଥିଲେ ଆଉ ଦୁଇଟା ବ୍ୟାଗରୁ ଯେଉଁ ଗଞ୍ଜା ଓଜନ ହେଇଥିଲା, ସେଥିରେ ଆମର ଟୋଟାଲ ଗଞ୍ଜେଇ 25 କେଜି 450 ଗ୍ରାମ ସିଜ୍ କରାହେଇଛି ଏବଂ ତା ସହିତ ତାଙ୍କ ପାଖରୁ 1 ଲକ୍ଷ ଟଙ୍କା, 500 ଟଙ୍କା ଡିନୋମିନେସନ 1 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି। ଏତଦ୍ ବ୍ୟତୀତ ପାଞ୍ଚଟି ଆମର ମୋବାଇଲ ମଧ୍ୟ ଜବତ କରାହେଇଛି।
ଗଞ୍ଜେଇ ଚାଲାଣ ବେଳେ ଚଢ଼ାଉ, କଣ୍ଟେନର ଜବତ, ଦୁଇ ମାଫିଆ ଗିରଫ। ବୌଦ୍ଧରୁ ବିହାର ରାଜ୍ୟ ବାହାର ରାଜ୍ୟକୁ ଚାଲାଣ ବେଳେ ରେଢ଼ାଖୋଲ ବୀରମହାରାଜପୁର ରାସ୍ତାରେ କଣ୍ଟେନରକୁ ଅଟକାଇଥିଲା ପୁଲିସ। କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ପୁଲିସ। କଣ୍ଟେନରରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଉଛି। ବସ୍ରୁ ଖସିପଡ଼ି ଯୁବକ ମୃତ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଜୋରାବଗା ବସ୍ଷ୍ଟାଣ୍ଡ ନିକଟରେ ଘଟିଛି ଏହି ଦୁର୍ଘଟଣା। ମୃତ ଯୁବକ ଜଣକ ଝାଡ଼ଖଣ୍ଡର ରବି ଯାଦବ ବୋଲି ଜଣାପଡ଼ିଛି। ବନ୍ଧବାହାଲ ପଟୁ ଝାରସୁଗୁଡ଼ା ପଟକୁ ଯାଉଥିବା ଶେଖର ବସ୍ରେ ରବି ଯାତ୍ରା କରୁଥିଲେ। ସେ ବସ୍ର ଗେଟ୍ ପାଖରେ ଛିଡ଼ା ହୋଇଥିବା ବେଳେ ହଠାତ୍ ପଡ଼ିଯାଇଥିବାର ସୂଚନା ମିଳିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ନଦୀ ପଠାରୁ ମଣିଷ ଖପୁରୀ, ହାଡ଼ ଜବତ। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଅଞ୍ଚଳରେ ଥିବା ସୁକ୍ତେଲ ନଦୀ ନିକଟରୁ ଖପୁରୀ ସହ କଟା ପାଦ, ହାଡ଼ ଓ ପୋଷାକ ଜବତ କରିଛି ପୁଲିସ। କୌଣସି ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ 2 ତାରିଖରୁ ସେହି ସ୍ଥାନରୁ ଗାଁର ଜଣେ ନାବାଳକ ଅପହରଣ ହୋଇଥିଲେ। ସାଙ୍ଗ ସହ ଥିବାବେଳେ ବାଇକ୍ରେ ଆସି ଟେକି ନେଇଥିଲେ ଦୁଇ ଦୁର୍ବୃତ୍ତ। ତେଣୁ ଏହି ଖପୁରୀ ଓ ହାଡ଼ ସେହି ନାବାଳକର ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ବୋଟ ବିଲା ପିନ୍ଧି କରି ଯାଇଥିଲା, ହେନ ବୋଟ ବି ପଡିଥିବା। ସେ ଇ ପ୍ୟାଣ୍ଟ ବି ଆଉ ସାର୍ଟ ଟିକେ ବି ଦେଖତି ବୋଲେ ମୁଇଁ ପୁରା ହତା ବୋଲତି କହିତି ବୋଲେ ଏଇଟା ତ ଛୁଆ ଛୁଆ ପାଦ ବୋଲୁଛନ୍। ମୋର ପୁଅ ଇହାଦି 12 ବରଷ ହେଲାନ, ଇହାଦି ତ ପାଦ ତ ଲମ୍ହା ଥିବା। ତାର ଚପଲ ବି ତ ଇହାଦି ସାରେ ଅଛି ଯେ କି ଚିହ୍ନା ନି ଲାଗୁଥି ଚପଲ ଅଛି ଯେ ସାରେ ବି। କେନ୍ଥିନ ଲାଗି ହେତେ ଆମେ ତ ଦୋଷ ଗୁନା କାହାରି ନି କରି। ଯଦି ବି ହେତା କରିଛି ବୋଲେ ତାହାକେ ଫାଶୀ ହଉନ, କିଛି ଆଉ ଦରକାର ନାହିଁ।
ମାସକ ମଧ୍ୟରେ ଆସିବ ରାଉରକେଲା ବିମାନ ଦୁର୍ଘଟଣାର ତଦନ୍ତ ରିପୋର୍ଟ। ବିମାନ ଦୁର୍ଘଟଣାରେ ମୃତ ଯାତ୍ରୀଙ୍କ ପରିବାର ଜଣଙ୍କୁ ଚାକିରି ଦେବ ଇଣ୍ଡିଆ ୱାନ୍ ଏୟାର ସଂସ୍ଥା। ଏଥିସହିତ 5 ମାସ ଯାଏଁ ପରିବାର ସମସ୍ତ ଖର୍ଚ୍ଚ ଉଠାଇବ ସଂସ୍ଥା। ଗତକାଲି ଗୁରୁତର ସୁଶାନ୍ତ ବିଶ୍ୱାଳଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ବିମାନର ଭଗ୍ନାବଶେଷ 2-3 ଦିନ ମଧ୍ୟରେ ଉଠାଇ ଭୁବନେଶ୍ୱର ଅଣାଯିବ। ତଦନ୍ତ ଚାଲିଛି। ଅନ୍ତରୀଣ ରିପୋର୍ଟ ମାସକ ମଧ୍ୟରେ ଆସିବ ବୋଲି ଇଣ୍ଡିଆ ୱାନ୍ ଏୟାରର ସିଇଓ ପ୍ରେମ କୁମାର ଗର୍ଗ ସୂଚନା ଦେଇଛନ୍ତି।
सबसे पहले तो लाइफ गई है। हम शुरू से फैमिली के साथ खड़े हुए हैं। ये इतने बड़े हादसे के बाद भी जो हमारे पायलट्स ने ट्रेनिंग और ये काम आई है कि इस जहाज़ को सेफली लैंड किया था। इंजरीज हुई हैं, बाकी सब 5 पैसेंजर बिल्कुल ठीक हैं। विश्वास जी थोड़ा सा क्रिटिकल कंडीशन में थे, पहले भी उनकी एलमेंट थी, सो उनको देखते हुए यहाँ पर बेस्ट ट्रीटमेंट उनको दिया गया था। स्टेट ने, सीएम जी ने पूरा सहयोग दिया है। अब हम फैमिली के साथ खड़े हुए हैं। इंश्योरेंस प्रोसेस चलेगा। इनका कंसर्न था कि जब तक इंश्योरेंस का नहीं होता तब तक है। हमने बोला है जो भी घर का खर्चा है कंपनी सपोर्ट करेगी।
ସିଓ ସାର୍ କହିଲେ ଯେ ଇନ୍ସୁରାନ୍ସ ଯାହା ମିଳିବା କଥା, ଯେଉଁ କ୍ରାଇଟେରିଆରେ ମିଳେ, ସେଥିରେ କମ୍ ବେଶୀ କରିହେବ ନା। ମୁଁ ଚାହିଁଲେ ବଢ଼େଇ ପାରିବିନି କି ଆପଣ ଚାହିଁଲେ ବଢ଼େଇ ପାରିବେନି, ମୁଁ କମେଇ ପାରିବିନି। ତେଣୁ ସେ ମିଳିବ।
ଏବଂ ଯେହେତୁ ଜଣେ ରୋଜଗାରକ୍ଷମ ପରିବାରରୁ ଚାଲିଗଲେ, ତେବେ ସେ ପରିବାରକୁ ଗୋଟେ ଏମ୍ପ୍ଲୟମେଣ୍ଟ ଦିଆଯିବ, ତାଙ୍କୁ ଚାକିରି ଦିଆଯିବ। ସେ ତାଙ୍କର ବଡ଼ ପୁଅ ଯିଏ MCA କରୁଛନ୍ତି କିଟ୍ରେ, ଯଦି ସେ ଆଉ ନ ପଢ଼ିକି ଚାକିରି କରିବେ, ତାଙ୍କୁ ତୁରନ୍ତ ଯେତିକି ବନିବ ସେ ଚାକିରି ଦିଆଯିବ। ଆଉ ଯଦି ପଢ଼ା କମ୍ପ୍ଲିଟ୍ ପରେ କହିବେ, ଆମେ ଚାକିରି ଦେବୁ। ସେ ପର୍ଯ୍ୟନ୍ତ ଆମେ ତାଙ୍କ ସାଙ୍ଗରେ ଅଛୁ। ଆଉ ଇନ୍ସୁରାନ୍ସ ମିଳିଲା ପର୍ଯ୍ୟନ୍ତ ତାଙ୍କର ପଢ଼ା ଖର୍ଚ୍ଚ, ରାସନ ଖର୍ଚ୍ଚ, ମେଡିସିନ ଖର୍ଚ୍ଚ, ଯାହା ପରିବାରର ଟୋଟାଲ ଖର୍ଚ୍ଚ ଇନ୍ସୁରାନ୍ସ ମିଳିଲା ପର୍ଯ୍ୟନ୍ତ ଆମେ ଦେବୁ।
ପ୍ରେମିକ ନିଖୋଜ ଘଟଣାରେ ବନ୍ଧା ହେଲା ପ୍ରେମିକା। 7 ବର୍ଷ ହେଲା ନିଖୋଜ ଅଛନ୍ତି ବ୍ୟବସାୟୀ ବଳରାମ ସାହାଣୀ। ପ୍ରେମିକକୁ ଅପହରଣ ଅଭିଯୋଗରେ ଗିରଫ ହୋଇଛନ୍ତି ପ୍ରେମିକା। ତେବେ 2019 ମସିହାର ବ୍ୟବସାୟୀ ବଳରାମ ସାହାଣୀ ଅପହରଣ ମାମଲାରେ ଗାର୍ଲଫ୍ରେଣ୍ଡ ରଶ୍ମିତା ସ୍ୱାଇଁଙ୍କୁ ରିମାଣ୍ଡରେ ନେଇଛି ଚନ୍ଦକା ଥାନା ପୋଲିସ। 15 ଦିନ ତଳୁ ଗଞ୍ଜାମରୁ ଗାର୍ଲଫ୍ରେଣ୍ଡକୁ ଗିରଫ କରିଥିବା ବେଳେ ଏବେ 2 ଦିନିଆ ରିମାଣ୍ଡରେ ନେଇ 7 ବର୍ଷ ତଳର ସତ ଖୋଜିବାକୁ ଚେଷ୍ଟା କରୁଛି ପୋଲିସ। ଏବେ ବି ନିଖୋଜ ବ୍ୟବସାୟୀଙ୍କର କୌଣସି ପତ୍ତା ମିଳିନଥିବା ବେଳେ ପ୍ରେମିକ କେଉଁଠି ଅଛି, କାହିଁକି ପ୍ରେମିକା ଏପରି କଲା, ପୋଲିସ ତାର ତଦନ୍ତ କରୁଛି।
2 ଦିନର ରିମାଣ୍ଡରେ ସେଟାକୁ ନିଆଯାଇଛି ଆଉ ସେଟା ଗୋଟେ ପୁରୁଣା ପେଣ୍ଡିଂ କେସ୍ ଥିଲା। ସେଥିରେ ଯେହେତୁ ଆମର ଇନଭେଷ୍ଟିଗେସନ ଉପରେ ବହୁତ ଫୋକସ୍ ରହିଛି, ତ ପୁରୁଣା ପୁରୁଣା କେସେସକୁ ବି ଆମେ ଇନଭେଷ୍ଟିଗେସନ କରୁଛୁ। ତ ସେ କେସ୍ରେ ଆମର ରିଭ୍ୟୁରେ ଆସିଥିଲା। ରିଭ୍ୟୁ ପରେ ଫ୍ୟାମିଲି ମେମ୍ବର୍ସ, ୱିଟନେସେସ୍ ସମସ୍ତଙ୍କ ସାଙ୍ଗରେ ଆମେ ଆଉ ଥରୁ କଥା କଲୁ ଆଉ ଯୋଉ ସସ୍ପେକ୍ଟ ଥିଲେ, ସସ୍ପେକ୍ଟକୁ ଡିଟେନ୍ କରାଗଲା, ତାଙ୍କର ଇଣ୍ଟ୍ରୋଗେସନ କରାଗଲା, ତାକୁ ଆରେଷ୍ଟ କରାଗଲା ଆଉ ତାକୁ 2 ଦିନର ରିମାଣ୍ଡରେ ନିଆଯାଇଛି। ଫର୍ଦର ନାଇଁ, ଲୋକ ସେ ମିଳି ନାହାନ୍ତି और ଫର୍ଦର ଇନଭେଷ୍ଟିଗେସନ କେସରେ ଚାଲୁଛି।
କଣ ସବଷ୍ଟାନ୍ସେସ୍ ସେ ନିଖୋଜ ହେଇଥିଲେ ସାର୍, କଣ ଅଭିଯୋଗ?
ସେଟା 7 ବର୍ଷ ପୁରୁଣା ଘଟଣା ଅଛି और जो ସରକମଷ୍ଟାନ୍ସେସ୍ ନିଖୋଜ ହେଇଥିଲେ, ସେ ଯୋଉ ଆକ୍ୟୁଜ ଅଛି, ଯାହାକୁ ଆମେ ଡିଟେନ୍ କରିଛୁ, ତାଙ୍କ ଉପରେ ହିଁ ସନ୍ଦେହ ଯାଉଛି। ସବୁ ସରକମଷ୍ଟାନ୍ସିଆଲ ଏଭିଡେନ୍ସେସ୍ ରୁ, ଫ୍ୟାମିଲି ମେମ୍ବର୍ସ ଷ୍ଟେଟମେଣ୍ଟସ ରୁ, ଅଦର ସରକମଷ୍ଟାନ୍ସିଆଲ ଯୋଉ ଏଭିଡେନ୍ସେସ୍ ଅଛି, ଷ୍ଟେଟମେଣ୍ଟସ ଅଛି, ତାକୁ ନେଇକି ସେଥିପାଇଁ ସେ କେସରେ ସେ ଦିଗରେ ଇନଭେଷ୍ଟିଗେସନ ଚାଲିଛି।
ଅନୁଗୁଳରେ ବୋମା ଖାଇ ହାତୀର ଜୀବନ ଯିବା ପରେ ତତ୍ପରତା ଦେଖାଇଲା ଜିଲ୍ଲା ପୋଲିସ ପ୍ରଶାସନ। ଗ୍ରୋସରୀ ଦୋକାନରେ ଚଢ଼ାଉ କରି ଧରିଲା 70 କିଲୋ ଜୀବନ୍ତ ବୋମା। ବଅଁରପାଳ ଥାନା ଅଧୀନସ୍ଥ ମହିଧରପୁରର ଏକ ଗ୍ରୋସରୀ ଦୋକାନରେ ଚଢ଼ାଉ କରି ବିପୁଳ ପରିମାଣର ବିସ୍ଫୋରକ ବାଣ ଜବତ କରିବା ସହ ଜଣଙ୍କୁ ପୋଲିସ ଗିରଫ କରିଛି। ଚଢ଼ାଉ ବେଳେ 28ଟି ଦେଶୀ ସୁତୁଲି ବମ୍ ସହ ମୋଟ 1038ଟି ସୁତୁଲି ବମ୍, 125ଟି ଠିପି ବମ୍, 10233ଟି ପେପର ବମ୍ ସମେତ ବିପୁଳ ପରିମାଣର ଅନ୍ୟ ବେଆଇନ ବାଣ ଜବତ କରିଛି ବଅଁରପାଳ ଥାନା ପୋଲିସ। ବିନା ଲାଇସେନ୍ସରେ ଏସବୁ ବିସ୍ଫୋରକ ସାମଗ୍ରୀ ଓ ବାଣ ବିକ୍ରି କରୁଥିବା ଅଭିଯୋଗରେ ପୋଲିସ ମହିଧରପୁର ଗାଁର ଆନନ୍ଦ ସାହୁଙ୍କୁ ଗିରଫ କରିଛି।
ଆମର ବିଗତ ରାତିରେ ଆମର ସବୁ ଥାନାରେ ମଧ୍ୟ ଆମେ ଇନଫର୍ମେସନ ଦେଇକି ସବୁ ଜାଗାରେ ଇଲିଗାଲ ଇଏ ଯୋଉ ଏକ୍ସପ୍ଲୋସିଭ ଉପରେ ରେଡ୍ କରିବା ପାଇଁ ଆମର ଇନଷ୍ଟ୍ରକ୍ସନ୍ସ ଦିଆ ହେଇଥିଲା। ବଅଁରପାଲ ଥାନାରେ ଗୋଟେ 70 କେଜିସ୍ର କ୍ରୁଡ୍ ବମ୍ ଆମେ ସିଜ୍ କରିଛୁ, ଜଣେ ଆକ୍ୟୁଜକୁ ଆରେଷ୍ଟ କରାହେଇଛି। ବର୍ତ୍ତମାନ ମଧ୍ୟ ଆମର ସବୁ ଜାଗାରେ ରେଡ୍ ଜାରି ରହିଛି। ଯୋଉ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟର ବି ଯୋଉ କେସ୍ ଗୁଡା ହେଇଛି, ସେଇ କେସ୍ ଥ୍ରୁ ବି ଆମେ ଲିଙ୍କ ନେଇକି କୋଉ କୋଉ ଲୋକ ଏଇ ପ୍ରକାର ଜିନିଷରେ ସମ୍ପୃକ୍ତ ରହୁଛନ୍ତି, ଯୋଉ ପ୍ରକାର ଏଇ ଏମିତି ମର୍ମନ୍ତ ଦୁର୍ଘଟଣା ସବୁ ହଉଛି।
ଟ୍ରେନ୍ ଅଟକାଇ ଉନ୍ମତ୍ତ କାଣ୍ଡ ଘଟାଇଲା ମଦ୍ୟପ। ଭୁବନେଶ୍ୱର ରାଜମହଲ ଛକ ନିକଟରେ ଥିବା ରେଳଧାରଣାରେ ଏହି ଅଭାବନୀୟ ଘଟଣା ଘଟିଛି। ଫାଳିକିଆ ବସ୍ତିରେ ରହୁଥିବା ଏଭଳି ଜଣେ ମଦ୍ୟପ ଏଭଳି କାଣ୍ଡ ଭିଆଇଛି। ଖବର ପାଇ ଆରପିଏଫ୍ ଓ ଜିଆରପି ପୋଲିସ ତୁରନ୍ତ ପହଞ୍ଚି ମଦ୍ୟପ ଜଣଙ୍କୁ କାବୁ କରିଛି। ତେବେ ଏହି ଘଟଣାକୁ ନେଇ ରେଳ ସୁରକ୍ଷା ନେଇ ଉଦ୍ବେଗ ପ୍ରକାଶ ପାଇଛି। ଅଟୋରେ ହେଲମେଟ୍ ନ ପିନ୍ଧିଥିବାରୁ ପଡ଼ିଲା ଫାଇନ୍। ପଦାରେ ପଡ଼ିଲା ପୋଲିସର 4 ବର୍ଷ ତଳର ଭୁଲ। ଏଭଳି ଖବର ସାମ୍ନାକୁ ଆସିଛି ଭଦ୍ରକ ଆଗରପଡ଼ା ଅଞ୍ଚଳରୁ। ତେବେ ଚାଲାଣକୁ ଭଦ୍ରକ ଜିଲ୍ଲା ବାଇଦୋ ପୋଖରୀ ନିକଟରେ କଟାଯାଇଥିବା ଦର୍ଶାଯାଇଛି। ଅଟୋ ମାଲିକ ରାମକୃଷ୍ଣ ନାଥ ପଲ୍ୟୁସନ ସାର୍ଟିଫିକେଟ୍ ବାହାର କରିବା ପାଇଁ ଯାଇଥିବା ବେଳେ 1000 ଟଙ୍କାର ବକେୟା ଫାଇନ୍ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଏହି ଚାଲାଣଟି 2021 ମସିହାର, କିନ୍ତୁ ଗାଡ଼ିଟି ଏକ ମାଲ ବୋଝି ଅଟୋ ହୋଇଥିବା ବେଳେ ଥ୍ରୀ ହ୍ୱିଲର ପାସେଞ୍ଜର ଅଟୋ ବୋଲି ଦର୍ଶାଯାଇଛି। ଫଳରେ ଚିନ୍ତାରେ ଗାଡ଼ି ମାଲିକ ରାମକୃଷ୍ଣ।
ଯେତେବେଳେ ପଲ୍ୟୁସନ୍ କରିବା ପାଇଁ ଗଲି, ମୁଁ ଜାଣିବାକୁ ପାଇଲି ଯେ ହେଲମେଟ୍ ପାଇଁ ଅଟୋର ଫାଇନ୍ ହେଇଛି, ଅଟୋର ଫାଇନ୍ ହେଇଛି। ତେଣୁକରି ମୁଁ ଆଉ ପଲ୍ୟୁସନ୍ କରିପାରିଲି ନାହିଁ। ସରକାର ଏଭଳି ଆଇନ କରୁଛନ୍ତି ବୋଲିକି ମୁଁ ଜାଣିନଥିଲି, କିନ୍ତୁ ମୋର ତ ଫାଇନ୍ ପଡ଼ିଛି ଆଉ ପଲ୍ୟୁସନ୍ ବି ହେଇପାରିଲାନି। ଜାଣିନି ଯେତେବେଳେ ଫାଇନ୍ ହେଇଛି, କିନ୍ତୁ ଫାଇନ୍ ଦେମି, ସରକାରଙ୍କୁ ଫାଇନ୍ ଦେମି ନା ହେଲମେଟ୍ କିଣିମି, ଏବେ ଚିନ୍ତାରେ ଅଛି।
ମିଳିଲା ହଜିଯାଇଥିବା 230ଟି ମୋବାଇଲ। ଅପରେସନ ସ୍ମାଇଲ୍ ଜରିଆରେ ତୃତୀୟ ଥର ପାଇଁ 230ଟି ସ୍ମାର୍ଟଫୋନ୍କୁ ଏହାର ପ୍ରକୃତ ମାଲିକଙ୍କୁ ଫେରାଇଛି ଅନୁଗୁଳ ପୋଲିସ। ଏଥିପାଇଁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ନିଖୋଜ ଓ ହଜିଯାଇଥିବା ମୋବାଇଲ ହସ୍ତାନ୍ତର ମେଳା ଅନୁଷ୍ଠିତ ହୋଇଥିଲା। ଉଦ୍ଧାର ହୋଇଥିବା ସ୍ମାର୍ଟଫୋନ୍ ଗୁଡ଼ିକର ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ। ଏହା ପୂର୍ବରୁ ଅନୁଗୁଳ ପୋଲିସ ପକ୍ଷରୁ ଦୁଇଟି କିସ୍ତିରେ ପ୍ରାୟ 45 ଲକ୍ଷ ଟଙ୍କା ମୂଲ୍ୟର 226ଟି ସ୍ମାର୍ଟଫୋନ୍ ହସ୍ତାନ୍ତର କରାଯାଇଥିଲା।
ମୋବାଇଲ ଦେଢ଼ ବର୍ଷ ତଳୁ ହଜିଲାଣି, ମାନେ ଅକ୍ଟୋବର 21 2024ରୁ। ତ ଏତେ ବର୍ଷ ହେଇଗଲାଣି, ତ ଆଶା ନଥିଲା ମିଳିବାର। ତ ହଠାତ୍ ମୋତେ ପହରଦିନ କଲ୍ ଆସିଲା କି ଆପଣଙ୍କ ମୋବାଇଲ ମିଳିଯାଇଛି, ଆପଣ ଆସିକି ଏସ୍ପି ଅଫିସରୁ ନେଇଯିବେ। ତ ସେଇଟା ଚୋରି ହେଇଥିଲା, କମ୍ପ୍ଲେନ୍ ଦେଇଥିଲି, ନାଲକୋ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇଥିଲି, ପୁଣି ଏଠି ଆସି ସାଇବର ପୋଲିସ ଷ୍ଟେସନ ସେଠି କମ୍ପ୍ଲେନ୍ ଦେଇଥିଲି।
ଦେଖନ୍ତୁ, ଏଇଟା ଥାର୍ଡ ଥର ଆମର ମୋବାଇଲ ଏମିତି ଯୋଉ ହସ୍ତାନ୍ତର କରାହେଉଛି। ଆଉ ଏଇଟା ଅନୁଗୁଳ ପୋଲିସର ଆଗରୁ ଯେମିତି ଆପଣ ଜାଣିଛନ୍ତି, ଗୋଟେ ହ୍ୱାଟ୍ସଆପ୍ ନମ୍ବର ସେ ଜାରି କରିଥିଲେ ଏସ୍ପି, ତାର ବହୁତ ସୁଫଳ ମିଳୁଛି ବର୍ତ୍ତମାନ। ଆଉ ୟାକୁ ଆହୁରି ଆଗକୁ ନେବୁ, ଆହୁରି ବ୍ୟାପକ କରିବୁ। ଆଉ ଲୋକମାନଙ୍କୁ ବି ନିବେଦନ, ସେମାନେ ବି ତାଙ୍କର ଯୋଉଟା ବି ହଜିଯାଉଛି କିମ୍ବା ଚୋରି ହେଉଛି, ସେଇଟା ଇମିଡିଏଟଲି ସେମାନେ ରିପୋର୍ଟ କରନ୍ତୁ, ସୋ that ଆମେ ତାକୁ ଖୋଜିପାରିବୁ।
ଗାଁରେ ଅଜଣା ଜନ୍ତୁ ଆକ୍ରମଣ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ବତ୍ତାଗଡ଼ ଗାଁରେ ଅଜଣା ଜନ୍ତୁଙ୍କୁ ନେଇ ଲୋକେ ଛାନିଆ। ଅଜଣା ଜନ୍ତୁ ଆକ୍ରମଣରେ 13 ମେଣ୍ଢା ଓ ଛେଳି ମୃତ। ସକାଳୁ ମେଣ୍ଢା ଓ ଛେଳି ମରିପଡ଼ିଥିବା ଦେଖିବା ପାଇଁ ମିଳିଛି। ଘଟଣାସ୍ଥଳରେ ପ୍ରାଣୀ ଚିକିତ୍ସା ଅଧିକାରୀ ଓ ଟିମ୍ ପହଞ୍ଚି ମୃତ ମେଣ୍ଢାଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। କୌଣସି ବନ୍ୟଜନ୍ତୁ ଆକ୍ରମଣ କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଧା ରହିଗଲା ମା ସମଲେଶ୍ୱରୀଙ୍କ ଦର୍ଶନ। ଜଗତସିଂହପୁର ପରିବାର ସହ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ଘଟିଗଲା ବଡ଼ ଦୁର୍ଘଟଣା। ଅନୁଗୁଳ ଜରପଡ଼ା 55 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ଦର୍ଶନ ପାଇଁ ଯାଉଥିବା ବୋଲେରୋକୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଡ୍ରାଇଭର ମୃତ୍ୟୁ ହୋଇଥିବା ବେଳେ 5ରୁ 6 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ଆହତମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିପଦରେ ପୁଣି ବିଶ୍ୱ ଶାନ୍ତି। ଏବେ ନାଟୋ ଦେଶ ଉପରେ 25% ଟାରିଫ ଧମକ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 8 ନାଟୋ ସହଯୋଗୀ ଦେଶ ଉପରେ 10% ଟାରିଫ ଲଗାଇଛନ୍ତି। ଯଦି ଗ୍ରୀନଲ୍ୟାଣ୍ଡ ଦଖଲରେ ସହମତି ନ ମିଳେ, ତେବେ ଜୁନରେ 25% ଟାରିଫ ଲଗାଇବାକୁ ଧମକ ଦେଇଛନ୍ତି ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡ ଉପରେ ଆମେରିକାର ନିୟନ୍ତ୍ରଣକୁ ବିରୋଧ କରୁଥିବା ଡେନମାର୍କ ଓ ଅନ୍ୟ ୟୁରୋପୀୟ ଦେଶରୁ ସାମଗ୍ରୀ ଉପରେ 10% ଆମଦାନୀ ଶୁଳ୍କ ଘୋଷଣା କରିଛନ୍ତି ଟ୍ରମ୍ପ। ସୋସିଆଲ ମିଡିଆ ପୋଷ୍ଟରେ ଟ୍ରମ୍ପ ଲେଖିଛନ୍ତି, Sweden, France, Germany, UK, Netherland, Norway, Denmark ଓ ଫିନଲାଣ୍ଡ ଉପରେ ଆମଦାନୀ ଶୁଳ୍କ ଫେବୃଆରୀ 1 ତାରିଖରୁ ଲାଗୁ ହେବ। ଯଦି ଗ୍ରୀନଲ୍ୟାଣ୍ଡ ଦଖଲରେ ସହମତି ନ ମିଳେ, ତେବେ ଜୁନ୍ରୁ ଟାରିଫ 25%କୁ ବଢ଼ିବ। ଟ୍ରମ୍ପ ବାରବାର ଯୁକ୍ତି କରିଛନ୍ତି, ଆର୍କଟିକ୍ରେ ବଢୁଥିବା ବିଶ୍ୱସ୍ତରୀୟ ପ୍ରତିଯୋଗିତା ଦୃଷ୍ଟିରୁ ଆମେରିକା ଜାତୀୟ ସୁରକ୍ଷା କାରଣରୁ ଗ୍ରୀନଲ୍ୟାଣ୍ଡ ଅଧିଗ୍ରହଣ ଆବଶ୍ୟକ। ଯଦି ଆମେରିକା ଗ୍ରୀନଲ୍ୟାଣ୍ଡକୁ ନିମନ୍ତ୍ରଣ ନ କରେ, ତେବେ ପ୍ରତିଦ୍ୱନ୍ଦ୍ୱୀ ଶକ୍ତି ଚୀନ କିମ୍ବା ରୁଷ ଦଖଲ କରିନେବ। ଏପଟେ ଟ୍ରମ୍ପଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ ଗ୍ରୀନଲ୍ୟାଣ୍ଡରେ ବିରାଟ ଜନବିକ୍ଷୋଭ ଆରମ୍ଭ ହୋଇଛି।